ଆମେ ଆସି ପହଞ୍ଚିଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର। ଏଠି ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଅପେକ୍ଷା କରିବା ପାଇଁ ହଜାର ହଜାର ସମର୍ଥକ ଏବଂ ତାଙ୍କ ହେଲିପ୍ୟାଡ଼ରେ ଆମେ ଅପେକ୍ଷା କରିଛୁ ଏବଂ ସମସ୍ତ ସମର୍ଥକ ଅପେକ୍ଷା କରିଛନ୍ତି କେତେବେଳେ ଆସି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଜାର ହଜାର ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଦର୍ଶକ, ହଜାର ହଜାର ସମର୍ଥକ, କେମିତି ବିଜେପି ସମର୍ଥକ ଅପେକ୍ଷା କରି ରହିଛନ୍ତି। ଆମେ ଆଜି ପଚାରି ବୁଝିବା କ'ଣ ପାଇଁ ଏଠି ଏତେ ଗ୍ୟାଦରିଂ ହେଇଛି। ଭାଇ, ଆଜି କ'ଣ ହେଇଛି? କ'ଣ କିଏ ଆସିବେ? ଆପଣମାନେ କ'ଣ ପାଇଁ ଆଜି ଆସିଛନ୍ତି ଏଠି?
ଆଜି ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଆମେ ତାଙ୍କୁ ଦେଖିବା ପାଇଁ ଆସିଛୁ। ଏବଂ ବିଜେପି ଯେଉଁ 5 ବର୍ଷ ଭିତରେ ମୋଦି ସରକାର ଯେଉଁ ସଫଳ କାମ କରୁଛନ୍ତି, ତାହା ଓଡ଼ିଶା ସରକାର ଦୀର୍ଘ 19 ବର୍ଷ ଶାସନ କରି ବି କିଛି କରିପାରି ନାହିଁ। ତେଣୁ ଏବେ ପରିବର୍ତ୍ତନର ହାୱା ଆସିଛି। ବିଜେପି ନିଶ୍ଚିତ ବାଜିମାତ କରିବ। ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବି ମଧ୍ୟ ବିଜେପି ସରକାର, ଯାହାଫଳରେ ବେରୋଜଗାରୀ ହଟିଯିବ।
ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ବେରୋଜଗାରୀ ହଟିବ ଓଡ଼ିଶାରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ର ଆବଶ୍ୟକ କରୁଛି। ଖରାକୁ, ଭୀଷଣ ଖରାକୁ ଖାତିର ନ କରିକି ବହୁତ ବହୁତ ସମର୍ଥକ ଅପେକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକୁ। ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ। ଆମେ ସିଧାସଳଖ ନେବା, କ'ଣ ପାଇଁ ଅପେକ୍ଷା କରିଛନ୍ତି ଆପଣମାନେ? ଶୁଣୁଥିଲେ, ଅପେକ୍ଷା କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ହଜାର ହଜାର ସମର୍ଥକ ଆସି ଏଇଭଳିଆ ହେଲିପ୍ୟାଡ଼ରେ ଅପେକ୍ଷା କରିଛନ୍ତି। ହେଲିପ୍ୟାଡ଼ରେ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। କେତେବେଳେ ଆସି ପହଞ୍ଚିବେ ଧର୍ମେନ୍ଦ୍ର ପ୍ରଧାନ? ଆମେ ଆଜି ଆସି ପହଞ୍ଚିଛୁ ମାଉସୀ, ଆଜି କ'ଣ ପାଇଁ ଆସିଛନ୍ତି ଏଠି? ସମସ୍ତେ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆସିବେ, କେତେବେଳେ ଆସିବେ। ଖରାକୁ ଖାତିର ନ କରି ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଥିବେ ଯେ ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଆର ପାର୍ଶ୍ୱରେ ଯେଉଁ ହଜାର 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 କର୍ମୀ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ବିଜେପି ଚାହୁଁଛି ପରିବର୍ତ୍ତନର ସ୍ୱର। ଆପଣମାନେ ସ୍ପଷ୍ଟ ଏଇ ଲୋକ ସମୁଦ୍ରରୁ ଜାଣିପାରୁଥିବେ ଯେ କେମିତି ପରିବର୍ତ୍ତନର ସୁଅ ଛୁଟୁଛି। ଜଳେଶ୍ୱରରୁ ସଞ୍ଜୟ ଦାସ, PSA news.